10 ଲକ୍ଷ ଦବ ସ୍କୁଲକୁ ଖାଇବେ ସବୁ ଚୋର।
ବି ଦେଇଥିଲେ, ତାଙ୍କର ସେଟ୍ ବିର ଯାହା କୋଶ୍ଚିନ୍ ଥିଲା, ତା ସହିତ ସେଟ୍ ଏରେ ବି, ସେଟ୍ ବି ସେଟ୍ରେ, ସେଟ୍ ଏ ସେଟ୍ରେ ବି ମିଶି ଯାଇଥିଲା। ଆଉ ହେମିତି କନା ଟିଚର୍ ମାନେ କହିଥିଲେ ଗ୍ରେସ୍ ମାର୍କ ଦେବେ, କହିଥିଲେ ସବୁ ଆଟେଣ୍ଡ କରିବାକୁ, ସବୁ ଗ୍ରେସ୍ ମାର୍କ ଦେବେ ବୋଲି କହିଥିଲେ।
କ'ଣ ଆଶା ଲାଗୁଛି ତମକୁ, ଗ୍ରେସ୍ ମାର୍କ ଦେବେ?
ଆଶା ତ ଲାଗୁନି, ତଥାପି ଦେଇପାରନ୍ତି।
କେତେ ମାର୍କ ଏମିତି ହେଇଛି?
ହିଷ୍ଟ୍ରି ଜୋଗ୍ରାଫିରୁ ଯେତେ 10ଟା କି 15ଟା ଥିଲା, ସେତିକିରୁ ତାରି ସବୁ କପି ହେଇକିନା ସେତିକି ଅଛି। ଆଉ ଜୋଗ୍ରାଫିରୁ ବି ଯେତିକି ଥିଲା, ସବୁ ସେମିତି କପି ହେଇକିନା ଦେଇଛି।
କେଉଁ ସ୍କୁଲରେ ପଢ଼ୁଛ?
ମୁଁ ଶିଶୁ ମନ୍ଦିରରେ।
ନାଇଁ, ପରୀକ୍ଷା କେଉଁଠି ଦେଲ?
ବିବି ହାଇସ୍କୁଲରେ।
ବିବି ହାଇସ୍କୁଲ ଛଡ଼ା ଅନ୍ୟ ସ୍କୁଲରେ ବି ଏମିତି ପରୀକ୍ଷା ଭୁଲ ହେଇଛି କି?
ହଁ, ସବୁ ସ୍କୁଲରେ ହେଇଛି। ଯେଉଁମାନେ ଯେଉଁ ଯେଉଁ ସ୍କୁଲରେ ବି ସେଟ୍ ଦେଇ ପଡ଼ିଥିଲା।
ଆଚ୍ଛା, କେତେ ପିଲା ପରୀକ୍ଷା ଦେଉଥିଲ?
ଦେଇଥାନ୍ତେ ସେମାନେ ଯେଉଁମାନଙ୍କ ବି ସେଟ୍ ପଡ଼ିଛି। ବି ଦେଇଥିଲେ, ତାଙ୍କର ସେଟ୍ ବିର ଯାହା କୋଶ୍ଚିନ୍ ଥିଲା, ତା ସହିତ ସେଟ୍ ଏରେ ବି, ସେଟ୍ ବି ସେଟ୍ରେ, ସେଟ୍ ଏ ସେଟ୍ରେ ବି ମିଶି ଯାଇଥିଲା। ଆଉ ହେମିତି କନା ଟିଚର୍ ମାନେ କହିଥିଲେ ଗ୍ରେସ୍ ମାର୍କ ଦେବେ, କହିଥିଲେ ସବୁ ଆଟେଣ୍ଡ କରିବାକୁ, ସବୁ ଗ୍ରେସ୍ ମାର୍କ ଦେବେ ବୋଲି କହିଥିଲେ।
କ'ଣ ଆଶା ଲାଗୁଛି ତମକୁ, ଗ୍ରେସ୍ ମାର୍କ ଦେବେ?
ଆଶା ତ ଲାଗୁନି, ତଥାପି ଦେଇପାରନ୍ତି।
କେତେ ମାର୍କ ଏମିତି ହେଇଛି?
ହିଷ୍ଟ୍ରି ଜୋଗ୍ରାଫିରୁ ଯେତେ 10ଟା କି 15ଟା ଥିଲା, ସେତିକିରୁ ତାରି ସବୁ କପି ହେଇକିନା ସେତିକି ଅଛି। ଆଉ ଜୋଗ୍ରାଫିରୁ ବି ଯେତିକି ଥିଲା, ସବୁ ସେମିତି କପି ହେଇକିନା ଦେଇଛି।
କେଉଁ ସ୍କୁଲରେ ପଢ଼ୁଛ?
ମୁଁ ଶିଶୁ ମନ୍ଦିରରେ।
ନାଇଁ, ପରୀକ୍ଷା କେଉଁଠି ଦେଲ?
ବିବି ହାଇସ୍କୁଲରେ।
ବିବି ହାଇସ୍କୁଲ ଛଡ଼ା ଅନ୍ୟ ସ୍କୁଲରେ ବି ଏମିତି ପରୀକ୍ଷା ଭୁଲ ହେଇଛି କି?
ହଁ, ସବୁ ସ୍କୁଲରେ ହେଇଛି। ଯେଉଁମାନେ ଯେଉଁ ଯେଉଁ ସ୍କୁଲରେ ବି ସେଟ୍ ଦେଇ ପଡ଼ିଥିଲା।
ଆଚ୍ଛା, କେତେ ପିଲା ପରୀକ୍ଷା ଦେଉଥିଲ?
ଦେଇଥାନ୍ତେ ସେମାନେ ଯେଉଁମାନଙ୍କ ବି ସେଟ୍ ପଡ଼ିଛି।